ଏହି ତିନି ରାଶିର ବ୍ୟକ୍ତି ବିଶେଷ ହେବେ କୋଟିପତି। ସିଂହ ରାଶିରେ କେତୁଙ୍କ ଗୋଚର ମେ ମାସ ସୁଦ୍ଧା କୋଟିପତି ହେବେ ତିନି ରାଶିର ଲୋକେ। ବୈଦିକ ଜ୍ୟୋତିଷରେ ଦୁଇଟି ଗ୍ରହ ରାହୁ ଏବଂ କେତୁଙ୍କ ଛାୟା ଗ୍ରହ କୁହାଯାଏ, କାରଣ ଏହି ଦୁଇଟି ଗ୍ରହ ଭୌତିକ ଭାବରେ ପ୍ରକୃତ ଗ୍ରହ ନୁହନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ରାହୁ ଏବଂ କେତୁଙ୍କୁ ବହୁତ ପ୍ରଭାବଶାଳୀ ଗ୍ରହ ଭାବରେ ବିବେଚନା କରାଯାଏ। ଜାନୁଆରୀ 12, 2025 ରବିବାର ରାତିରେ ରାତି 9ଟା 11 ମିନିଟ୍ରେ ଛାୟା ଗ୍ରହ ରାହୁ ଉତ୍ତର ଭଦ୍ରାପଦ ନକ୍ଷତ୍ରର ଦ୍ୱିତୀୟ ସ୍ଥାନରୁ ଉତ୍ତର ଭଦ୍ରପଦ ନକ୍ଷତ୍ରରେ ପ୍ରଥମ ସ୍ଥାନକୁ ଚାଲିଆସିଛି। ଉତ୍ତର ଭାଦ୍ରପଦ ନକ୍ଷତ୍ରର ପ୍ରଭୁ ହେଉଛନ୍ତି ଶନିଦେବ। ରାହୁ ଏହି ନକ୍ଷତ୍ରରେ ମାର୍ଚ୍ଚ 16 ପର୍ଯ୍ୟନ୍ତ ରହିବେ ଏବଂ ତାପରେ ପୂର୍ବ ଭଦ୍ରପଦ ନକ୍ଷତ୍ର ଚତୁର୍ଥ ପର୍ଯ୍ୟାୟରେ ପ୍ରବେଶ କରିବେ। ଏହି ଗମନରେ ସମସ୍ତ ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ପଡ଼ିବ, କିନ୍ତୁ ଏହି ତିନୋଟି ରାଶି ପାଇଁ ଏହି ଗମନ ଧନ, ସଫଳତା ଏବଂ ପ୍ରସିଦ୍ଧିର ଆଶୀର୍ବାଦ ଦେବାର ସମ୍ଭାବନା ଦେଖାଉଛି। ଏହି ସମୟକୁ ସଠିକ୍ ଭାବରେ ବ୍ୟବହାର କରି ଏହି ରାଶିର ଲୋକମାନେ ସେମାନଙ୍କ ଜୀବନରେ ନୂତନ ଉଚ୍ଚତା ଛୁଇଁ ପାରିବେ। ମେଷ ରାଶି। ସିଂହ ରାଶିରେ କେତୁର ଭ୍ରମଣ ମେଷ ରାଶି ପାଇଁ କେତୁର ଭ୍ରମଣ ଧନ ଏବଂ ସଫଳତାର ସୂଚକ। ଏହି ସମୟ ଆପଣଙ୍କ ପାଇଁ ନୂତନ ସୁଯୋଗ ଏବଂ ସଫଳତାରେ ପରିପୂର୍ଣ୍ଣ ହୋଇପାରେ। କେତୁଙ୍କ ଛାୟା ଆପଣଙ୍କ ଜୀବନରେ ନୂତନ ଶକ୍ତି ଏବଂ ପ୍ରେରଣା ଦେବ। ତୁମ ଜୀବନରେ ସଫଳତାର ନୂତନ ମାନଦଣ୍ଡ ସ୍ଥାପନ କରିପାରିବ। ବ୍ୟବସାୟ ଏବଂ କ୍ୟାରିୟରରେ ଆପଣଙ୍କ ସଫଳତା ମିଳିବ। ଆପଣଙ୍କ କଠିନ ପରିଶ୍ରମ ଏବଂ ନିଷ୍ଠାର ଫଳ ଶୀଘ୍ର ପାଇବେ, ଯାହା ଆପଣଙ୍କ ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବ। ସିଂହ ରାଶିର ଲୋକଙ୍କ ପାଇଁ କେତୁର ଭ୍ରମଣ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ସମୟ ଆପଣଙ୍କ ପାଇଁ ଧନ ଏବଂ ପ୍ରତିଷ୍ଠାର ବୃଦ୍ଧି ଆଣିପାରେ। କେତୁଙ୍କ ଛାୟା ଆପଣଙ୍କୁ ଆଧ୍ୟାତ୍ମିକ ଏବଂ ରହସ୍ୟମୟ ଜ୍ଞାନ ଆଡ଼କୁ ଟାଣି ଆଣିବ, ଯାହା ଆପଣଙ୍କ ଆନ୍ତରିକ ଶକ୍ତି ଏବଂ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ଧନୁ ରାଶି। କେତୁଙ୍କ ଗମନ ଧନୁ ରାଶିର ଲୋକଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ଏହି ସମୟ ଆପଣଙ୍କ ପାଇଁ ନୂତନ ସୁଯୋଗ ଏବଂ ସଫଳତା ଦ୍ୱାର ଖୋଲିପାରେ। କେତୁଙ୍କ ଛାୟା ଆପଣଙ୍କୁ ଜୀବନରେ ନୂତନ ଦିଗ୍ଦର୍ଶନ ଏବଂ ଉଦ୍ଦେଶ୍ୟ ଦେବ। ବ୍ୟବସାୟ ଏବଂ ଚାକିରିରେ ଉନ୍ନତିର ସମ୍ଭାବନା ଅଛି। ଆପଣଙ୍କ କଠିନ ପରିଶ୍ରମ ଏବଂ ପ୍ରୟାସକୁ ଉପଯୁକ୍ତ ଭାବରେ ପ୍ରଶଂସା କରାଯିବ, ଯାହା ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି କରିବ। ନୂତନ ଯୋଜନା ଆରମ୍ଭ କରିବା ପାଇଁ ଏହା ଏକ ଉତ୍ତମ ସମୟ। ଆଧ୍ୟାତ୍ମିକ ଆଗ୍ରହ ବିକଶିତ ହେବ। ସ୍ୱାସ୍ଥ୍ୟ ପ୍ରତି ଟିକିଏ ଧ୍ୟାନ ଦେବାର ଆବଶ୍ୟକତା ଅଛି।